କେରଳ, ଆସାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଆସାମ, କେରଳ ଏବଂ ପୁଡୁଚେରୀରେ ଆଜି ସକାଳ 7ଟାରୁ ବିଧାନସଭା ନିର୍ବାଚନ ପାଇଁ ଭୋଟଦାନ ଆରମ୍ଭ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ମୋଟ 296ଟି ଆସନ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ସମସ୍ତ ବୁଥରେ ଶାନ୍ତିପୂର୍ଣ୍ଣ ଭୋଟିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତିନୋଟି ଅଞ୍ଚଳରେ ହଜାର ହଜାର ପୋଲିସ ଓ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ା ରହିଛି ଏବଂ ବଡ଼ ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସୁଥିବାରୁ ଲୋକତାନ୍ତ୍ରିକ ଉତ୍ସାହ ସୃଷ୍ଟି ହୋଇଛି। ଏହି ଭୋଟର ଫଳାଫଳ ଆସନ୍ତା ମେ 4ରେ ପ୍ରକାଶ ପାଇବ। କେରଳ 140ଟି ବିଧାନସଭା ଆସନରେ ଭୋଟ ହେଉଛି। ଏଠାରେ 883 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ପ୍ରାୟ 2.71 କୋଟିର ଭୋଟର ସେମାନଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି। ସେମାନଙ୍କ ମଧ୍ୟରୁ 1.32 କୋଟି ପୁରୁଷ ଓ 1.39 କୋଟି ମହିଳା ଅଛନ୍ତି, ଯାହାରୁ ମହିଳା ଭୋଟରଙ୍କ ଭୂମିକା ଏଥର ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏଠାରେ ବାମ ଦଳ ନେତୃତ୍ୱାଧୀନ ଏଲଡିଏଫ୍, କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଓ ବିଜେପିର ନେତୃତ୍ୱାଧୀନ ଏନଡିଏ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେଉଛି। 2021ରେ ପିନାରାଇ ବିଜୟନଙ୍କ ନେତୃତ୍ୱରେ ଏଲଡିଏଫ୍ 99ଟି ଆସନ ଜିତି ସରକାର ଗଠନ କରିଥିଲେ। ଏଥର ସେହି ସଫଳତାକୁ ପୁଣି ଥରେ ଦୋହଲାଇବାର ଲକ୍ଷ୍ୟ ରହିଛି। ଆସାମରେ 126ଟି ବିଧାନସଭା ଆସନରେ ଭୋଟ ହେଉଛି। ପ୍ରାୟ 2.49 କୋଟି ଭୋଟର ଏଥିରେ ଭାଗ ନେଉଥିବା ବେଳେ 722 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେପି ନେତୃତ୍ୱାଧୀନ ଏନଡିଏ ଓ କଂଗ୍ରେସ ନେତୃତ୍ୱାଧୀନ ବିରୁଦ୍ଧରେ ମେଣ୍ଟ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। 2021ରେ ଏନଡିଏ 75ଟି ଆସନ ଜିତି ସରକାର ଗଠନ କରିଥିଲେ ଏବଂ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଥର ବିଜେପି ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ଲକ୍ଷ୍ୟ ରହିଥିବା ବେଳେ କଂଗ୍ରେସ ଫେରିବା ପାଇଁ ଜୋରଦାର ପ୍ରୟାସ କରୁଛି। ପୁଡୁଚେରୀରେ 30ଟି ବିଧାନସଭା ଆସନରେ ମଧ୍ୟ ଭୋଟିଂ ଚାଲିଛି। ପ୍ରାୟ 9.5 ଲକ୍ଷ ଭୋଟର 294 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିଛନ୍ତି। 2021ରେ ଏଆଇଏନ୍ଆରସି ନେତୃତ୍ୱାଧୀନ ଏନଡିଏ ସରକାର ଗଠନ କରିଥିଲା ଏବଂ ଏନ୍ ରଙ୍ଗାସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ତିନୋଟି ଅଞ୍ଚଳରେ ଭୋଟିଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ଆସନ୍ତା ମେ 4 ଉପରେ। ସେହିଦିନ ଭୋଟ ଗଣତି ହେବ ଏବଂ କେଉଁ ଦଳ କ୍ଷମତାରେ ଆସିବ, ସେଥିରେ ସ୍ପଷ୍ଟ ଚିତ୍ର ପ୍ରକାଶ ପାଇବ। ଏହି ନିର୍ବାଚନ ଦେଶର ଲୋକତାନ୍ତ୍ରିକ ପ୍ରଣାଳୀରେ ଶକ୍ତି, ଭୋଟରମାନଙ୍କ ସଚେତନା ଓ ରାଜନୈତିକ ପ୍ରତିସ୍ପର୍ଦ୍ଧାରେ ଏକ ବଡ଼ ପରୀକ୍ଷା ଭାବରେ ଦେଖାଯାଉଛି।